ଗୋଟେ କଇଁଛ, ଗୋଟିଏ କାଉ ଆଉ ଗୋଟେ ହରିଣ କଥା। ଦିନେ କଣ ପଡିଲା ନା, ଜଙ୍ଗଲରେ କଣ ହେଲା ନା ବିପଦ ପଡିଲା। ହେଲା, ଚାରି ବନ୍ଧୁ କଥା ହେଲେ, ବିପଦ ପଡିଲେ ଆମେ କଣ କରିବା? ଦେବସ୍ମିତା ଗିର କଣ କହିଥିଲା? ମୁଁ କହୁଛି ଶୁଣ, ଆଉ ଥରେ କହୁଛି ଶୁଣ। ଟିକେ ମୁଁ ମୂଳରୁ କହୁଛି ଶୁଣ। ହଉ ଶୁଣ, ଆସୁଛି, ତମେ ଶୁଣ। ଏଠି ଗଲା। ଦିନେ କଣ ହେଲା ନା, ଜଙ୍ଗଲରେ ବିପଦ ପଡିଲା। ସେଥିରେ ଚାରି ବନ୍ଧୁ ଥିଲେ, କଇଁଛ, ଠେକୁଆ, କାଉ, ମୂଷା। ସେମାନେ କଥା ହେଲେ କି ଯଦି ଜଙ୍ଗଲରେ ବିପଦ ପଡେ, ତାହେଲେ ଆମେ ସମସ୍ତେ ନିଜକୁ ନିଜେ କିପରି ରକ୍ଷା କରିବା। ଏଇ କଥା ହେଇଥିଲା ତ? କଥା ହେଇଥିଲା। ସେଠୁ କାଉ କଣ କହିଲା? କାଉ କହିଲା, ବିପଦ ପଡ଼ିଲେ ମୁଁ ଉଡ଼ି ଉଡ଼ି ଆସି ସମସ୍ତଙ୍କୁ ସାହାଯ୍ୟ କରିବି ଆଉ ନିଜେ ମଧ୍ୟ ଉଡ଼ି ଯିବି। ଦେଖ, ଏଇ ପିକ୍ଚରକୁ ଦେଖ। ଏଥିରେ କିଏ କିଏ ଅଛନ୍ତି କହିଲ? ଆଉ କଣ ଅଛି? ଗଛ ନାହିଁ? ଗଛର କୋଉ ରଙ୍ଗ? ସବୁଜ। ଆରେ, ଏଠି କିଏ ଅଛି? ଦେଖିଲ? ହଉ, କାଉ କଣ କହିଲା? କାଉ କହିଲା କି ମୁଁ ସମସ୍ତଙ୍କୁ ଉଡ଼ି ଉଡ଼ି ଆସି ସାହାଯ୍ୟ କରିବି। ଆଉ ମୂଷା କଣ କହିଲା? ମୂଷା କହିଲା, ମୁଁ ଚଟକିନା ଆସି କୋଉଠି ବସିଯିବି? ଗାତ ଭିତରେ ପଶିଯିବି। ତେଣୁ ଆଉ କିଏ କହିଲା? କଇଁଛ କହିଲା, ମୁଁ ବିପଦ ପଡ଼ିଲେ ମୁଁ ମୋର କଣ କରିବି ନା କଣ କରିବି ନା ମୋ ପକଡ଼ ଭିତରେ ପଶିଯିବି। ଆଉ କାଉ ସେଠୁ କଣ କହିଲା? ଚାରି ବନ୍ଧୁ ଏମିତି ବିଚାର ମଧ୍ୟରୁ ଠେକୁଆ, କଇଁଛ, କାଉ, ମୂଷା ଭଲ ସାଙ୍ଗ ଥିଲେ। ସେମାନେ ଦିନେ ବିଚାର କଲେ, ବିପଦ ପଡ଼ିବ, କଣ ହବ? ବିପଦ ପଡ଼ିଲେ କଣ ହବ? ଆମେମାନେ ନିଜକୁ ନିଜେ କିପରି ବିପଦରୁ ରକ୍ଷା କରିବା? ଡାଇଲଗରେ ଗାଉଛୁ କଣ କିପରି ବିପଦରୁ ରକ୍ଷା କରିବା? କାଉ କହିଲା, କଣ କହିଲା କାଉ?